ଭାଇ, ସେଇଟା ଦେଖୁଛନ୍ତି ଯୋଉ, ସେଇଟା ହଉଛି ଗୋଟେ ଘଣ୍ଟାଟେ, ଦୁନିଆର ସବୁଠୁ ବଡ଼ ଘଣ୍ଟା ମତେ ଲାଗୁଛି। ଏ ଭାଇ।
बूथ पे आ जाओ।
ଏବେର ଟାଇମ୍ ହେଉଛି ରାତିର 9:30। ତ ଭାଇ, ରାତିର 9:30ରେ ଆପଣମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍, ମୋ ପାଇଁ ବି ଗୋଟେ ବ୍ୟାଡ୍ ନ୍ୟୁଜ୍। ତ କ'ଣ ହେଲା ନା ଭାଇ, ଏ ଯେଉଁ ସାଙ୍ଗରେ ମୋର ବିଭୁ ଥିଲା, ତ ସେ କାଲି ଘରକୁ ପଳେଇବ। ତ ଫାଇନାଲି ଭାଇ, 3 ଦିନ ମେହନତ କଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ। ହାପି welcome to ହରିଦ୍ଵାର। ବହୁତ ଲୋକ ଆସିକି ଏଇ ଜାଗା ଉପରେ ଜଳ ଚଢ଼ଉଛନ୍ତି। ତ ଆପଣମାନେ ଯଦି ଆସୁଛନ୍ତି, ସେଠି ଗଙ୍ଗା ମାତା ସାଙ୍ଗରେ ଆମର ଶିବଲିଙ୍ଗ ଅଛନ୍ତି, ସେଇଠି ଗଙ୍ଗା ଜଳ ଚଢ଼େଇବେ, ପୂଜା ପାଠ କରିବେ, ଯିବେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିଞ୍ଚେଦର ବ୍ଲଗ୍ରେ। ତ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଥିଲା ଆମର 108, 108। କାଲି ଆମେ ଆସିକି ପହଞ୍ଚି ଯାଉଥିଲୁ ଗୋଟେ ଆଶ୍ରମରେ। ଆପଣମାନେ ଜାଣିଥିବେ, ଶ୍ରାବଣ ମାସ ଚାଲିଛି। ଏଇଠି ମାନେ କାଉଡ଼ିମାନେ ରହୁଛନ୍ତି, ସେଇପଟେ କାଉଡ଼ିମାନେ, କିନ୍ତୁ ଏଇଟା ଗୋଟେ ହୋଟେଲଟେ। ସିଏ କାଉଡ଼ିମାନଙ୍କ ପାଇଁ ବି ବ୍ୟବସ୍ଥା ରଖିଛନ୍ତି। ଆଉ ହୋଟେଲଟା ଯେହେତୁ ଆପଣମାନେ ଆସିକି ଶୋଇପାରିବେ। ସେଇଠି ମଧ୍ୟ ଆମର କିଛି କାଉଡ଼ିର ଲୋକମାନେ ଶୋଇଛନ୍ତି। ଆଉ ସେପଟେ ଆମ ବିଭୁ ଅଛି। ଆଉ ଏଇଠି ଏମିତି ପଡ଼ିଛି। ଏଗୁଡ଼ାକରେ ଆସିଲେ ଆପଣମାନେ ମଧ୍ୟ ଶୋଇପାରିବେ ବିନ୍ଦାସରେ, କିଛି ବି ପେ କରିବାକୁ ପଡ଼ିବନି ଆପଣମାନଙ୍କୁ, ସବୁକୁଛ ଅଫକୋର୍ସ ଫ୍ରି ଆପଣମାନଙ୍କ ପାଇଁ ରହିବ। ଆଉ ଯଦି ଆପଣମାନେ ରୁମ୍ ବି ନେଇପାରିବେ, ତାହେଲେ ଆପଣମାନଙ୍କ ପାଇଁ ରୁମ୍ର ବି ସୁବିଧା ଅଛି। ଆସିବେ, ରୁମ୍ ପତ୍ର ନେଇପାରିବେ। ହୋଟେଲ ମୁନ୍, ହୋଟେଲ ମୁନ୍ ନାଁ ହେଉଛି ହୋଟେଲ ମୁନ୍। ହୋଟେଲ ମୁନ୍ରେ କାଲି ଆସିକି ଆମେ ନାଇଟ୍ ଷ୍ଟେ କରିଥିଲୁ। ଆଉ ଏଇଠୁ ହରିଦ୍ୱାର ଦୂରତା ହେଉଛି ମାତ୍ର ଭାଇ 20ରୁ 22 କିଲୋମିଟର। ତ ଚାଲନ୍ତୁ, ଆମେ ଚାହିଁଥିଲେ ଗାଧେଇ ପାରିଥାନ୍ତୁ ଏଇଠି, କିନ୍ତୁ ଗାଧେଇବୁନୁ। ସୁଇମିଂ ପୁଲ୍ ପାଣି ଭାଇ, କିନ୍ତୁ ଗାଧେଇବୁନୁ ଆମେ, କାରଣ ଗଙ୍ଗା ସ୍ନାନ କରିବାର ଅଛି। 20 କିଲୋମିଟର ଯେହେତୁ ଆମକୁ ଲାଗିଯିବ କେତେ, ମିନିମମ୍ ଘଣ୍ଟେ କି 2 ଘଣ୍ଟା। ଏବେର ଟାଇମ୍ ହେଇଗଲାଣି 11:30 ପ୍ଲସ୍, 12ଟା ପାଖାପାଖି ହେଇଗଲାଣି। ଏଇଥିପାଇଁ 12ଟା ପାଖାପାଖି ହେଇଗଲା କି ଦେଖନ୍ତୁ ଭାଇ, କାଲି କ'ଣ ହେଇଥିଲା ନା, ବେଗା ବେଗି ଆମେ ଟିକେ ଶୋଇପଡ଼ିଥିଲୁ। ଫୋନ୍ର ଟିକେ ଦିକ୍କତ ଥିଲା, ଟିକେ ଟେନସନ୍ ଥିଲା ଫୋନ୍ର, ତ ସେଇଠି ବୋଲି ଭିଡ଼ିଓଟା ମୋର ଏଡ଼ିଟ୍ ହେଇପାରିନଥିଲା। ତ ମୁଁ କାଲି ଶୋଇପଡ଼ିଥିଲି। ଏବେ ସକାଳୁ ଉଠିକି ଏଡ଼ିଟ୍ ଫେଡ଼ିଟ୍ କଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ଆଉ ସେପଟେ ଏମିତି ଗୀତ ଗୋଟେ ବାଜି ଲାଗିଛି ଜୋରେ କାଉଡ଼ିମାନଙ୍କ ପାଇଁ। ତ ଚାଲନ୍ତୁ, ଆଉ ଏଇଠି ଗାଧେଇବାନି, ଯିବା ସିଧା ହରିଦ୍ଵାର, ହରିଦ୍ୱାରରେ ଗାଧେଇବା। ତ ଚାଲନ୍ତୁ ଯିବା ହରିଦ୍ଵାର। ତ ଫାଇନାଲି ଭାଇ, 3 ଦିନ ମେହନତ କଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ। ହାପି welcome to ହରିଦ୍ଵାର। ତ ହରିଦ୍ଵାର ହରିପୁଡ଼ିକି ଯିବା, ଯୋଉଠି ସମସ୍ତେ ଗାଧାନ୍ତି, ମାନେ ଗଙ୍ଗା ସ୍ନାନ କରନ୍ତି, ଯୋଉଠି ଗଙ୍ଗା ମାତାଙ୍କର ସ୍ନାନ କରିକି ପାପ ଧୁଆଯାଏ, ସେଇଠିକି ଯିବା। ସେଇଠିକି ଯିବା, ପ୍ରଥମେ ଗାଧେଇବା ଶାନ୍ତିରେ। ସେଇଠି ବୋଲି ଆମେ ସକାଳୁ ମଧ୍ୟ ଗାଧେଇନୁ। ତ ଚାଲନ୍ତୁ ଯିବା ହରିପୁଡ଼ି, ହରିପୁଡ଼ିରେ ଶାନ୍ତିରେ ଗାଧେଇବା। ରକେଟକୁ ବି ଟିକେ ଗଙ୍ଗା ସ୍ନାନ କରେଇବା, ତାପରେ ଇତିକି ବି ଟିକେ ଗଙ୍ଗା ସ୍ନାନ କରେଇବା, ତାପରେ ରେଡ଼ି ହେଇକି ବାହାରକୁ ବାହାରିବା। ତ ଚାଲନ୍ତୁ, ପ୍ରଥମେ ଯିବା ଭାଇ ଗଙ୍ଗା ସ୍ନାନ କରିବାକୁ। ଭାଇ, ମୁଁ ଗୋଟେ କଥା 3 ଦିନ ହେଲା ବୁଝିପାରୁନି, ଏମାନେ ମାନେ କ'ଣ କାଉଡ଼ି ଭାର ଧରିବାକୁ ଆସିଛନ୍ତି ନା ଯେମିତି ଆମର ଗଣେଶ ବିସର୍ଜନ କରାଯାଏ ସେମିତି? ଆଙ୍କ ପଟ ଭାର ଦେଖି ଅଲଗା ପ୍ରକାରେ, କି ଟ୍ରକରେ ଲୋଡ଼ କରିକି ଆଣୁଛି, କି ଟ୍ରାକ୍ଟରରେ ଲୋଡ଼ କରିକି ଆଣୁଛି, ବେଳେବେଳେ ରିକ୍ସାରେ ଚାରି ଜଣ ଧରିକି ପେଲି ପେଲିକା ନେଉଛନ୍ତି। କିନ୍ତୁ ମୋ ଜାଣିବାରେ ଭାର ଏମିତି ନେବା କଥା ଏମାନେ ଯେଉଁ ଯାଉଛନ୍ତି। କିନ୍ତୁ ଆପଣମାନେ ସିନେମାଟିକରେ ଦେଖିଥିବେ, କେଡ଼େ କେଡ଼େ ମାନେ ସେମାନେ ନିଜେ ତିଆରି କରିଦେଉଛନ୍ତି, କାହାକୁ କହିକି ଦୋକାନ ନେଇକି କେମିତି ନିଜେ କରୁଛନ୍ତି ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେଇଟା ହାତରେ ତିଆରି ହେଇଛି। ତ ସେ କିଣିକି ଆଣୁଛନ୍ତି, ଲଗାଉଛନ୍ତି, ସେ ବି ଉପରେ ପାଣି ଭାର ରଖାହେଉଛି, ବାବାଙ୍କ ତଳେ ପାଣି ଭାର ରଖାହେଉଛି, ଇଏ ରିକ୍ସାରେ ଲୋଡ଼ କରିକି ଠେଲି ଠେଲି ନେଉଛନ୍ତି। ମାନେ ଅଲଗା ପ୍ରକାର ସିଷ୍ଟମ। ହରିଦ୍ୱାରର ହରିପୁଡ଼ି ଯିବା ପାଇଁ ମେନ୍ ଗେଟ୍। ଫାଇନାଲି ଏବେ ଆମେ ଆସିକି ହରିପୁରୀ ମେ ପହଞ୍ଚିଗଲୁ। ଆଉ ଭାଇ, କ୍ଲାଉଡ୍ ଆଉ ଲୋକ ଦେଖିପାରୁଥିବେ, ମାନେ ଅଲଗା ପରେ କୋଉଠି ସାଇକେଲଟା ଥୋଇବୁ ବୋଲି ଆମେ ବାଟ ପାଉନଥିଲୁ ଯେତେବେଳେ ଆଗେ ସାର୍ଙ୍କୁ ଜଣେ ପଚାରିଲୁ ଯେ ସେ କହିଲା ଏଇଠି ଥୋଇଦେ, ଏଇଠି ଥୋଇଦେବାକୁ ଗଲେ ଦେଖିଲା ବେଳକୁ ସେଠି ନୋ ପାର୍କିଂ ଲେଖା ହେଇଛି। ତ।
ସେଇଠୁ ଯେହେତୁ ନୋ ପାର୍କିଂ ଲେଖା ହେଇଛି, ତ ଆମେ କ'ଣ କଲୁ ନା, ସେଇଠି ନୋ ପାର୍କିଂ ଲେଖା ହେଇଛି ଦେଖନ୍ତୁ। ତାପରେ ଆମେ କ'ଣ କଲୁ ନା, ମନ ଇଚ୍ଛା ଆଣିକି ଏଇଠି ସାଇକେଲ ଲଗେଇଦେଲୁ। ଦେଖିବା ଯାହା ହବ ହବ। ତ ଚାଲନ୍ତୁ ଯିବା ଗଙ୍ଗା ସ୍ନାନ କରିବାକୁ। ଯଦି କିଏ କ'ଣ ନେଲା ନେଲା, ଆଉ ଥାଉ ଏଇଠି। ଆଉ ଆଜି ବାରିଆ ଯାହା ହବ ହବ। କଞ୍ଚି ପକେଇ ଦେବି ତ ସାଇକେଲ। ଆଚ୍ଛା, ତ ହରକି ପୋଡ଼ିରେ ଆପଣମାନେ ଏଣ୍ଟ୍ରି କଲା ବେଳକୁ ପ୍ରଥମେ ମୋ ଓଡ଼ିଶାର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖିବାକୁ ପାଇବେ। ତାପରେ ତା ସାଙ୍ଗରେ ଆପଣମାନଙ୍କୁ ଦେଖିବାକୁ ମିଳିବ ରାଧାକୃଷ୍ଣଙ୍କର ଗୋଟେ ସୁନ୍ଦର ଯୋଡ଼ି। ତାପରେ ଏଠି କିଛି ମହାତ୍ମା ମାନେ ବସିଛନ୍ତି। ମୋତେ ଲାଗୁଛି ଏମାନେ କିଛି ସହଯୋଗ ୟା ଫିର ମହତ କାମ କିଛି କରିଥିବେ। ଆଉ ଏମାନଙ୍କୁ ତ ମୁଁ ଜାଣିନି, କିନ୍ତୁ ଏମାନେ ଆମ ଭଳିଆ ମଣିଷ ଭଳିଆ ଜଣାପଡ଼ୁଛନ୍ତି। ତ ଛାଡ଼ି ଦିଅନ୍ତୁ ସେ ବିଷୟରେ। ତାପରେ ଗୋଟେ ହନୁମାନଙ୍କର ବହୁତ ସୁନ୍ଦର ମୂର୍ତ୍ତି। ତ ଚାଲନ୍ତୁ ପ୍ରଥମେ ଗାଧେଇବା। ଦେଖିପାରୁଥିବେ କେଉଁ ଭଳିଆ ଲୋକ ଗାଧଉଛନ୍ତି। ସେଇଠିକି ଯିବା ଗାଧେଇବା ପାଇଁ। ଭାଇ, ଲୋକ ଶ୍ରାବଣ ମାସ ଯେହେତୁ ଲୋକ ପୁରା ଭରିପୂର୍ଣ୍ଣ, ଆଉ ବହୁତ କାଉରିଆ ମାନେ ଆସନ୍ତି ପାଣି ନେବା ପାଇଁ। ଦେଖନ୍ତୁ ଭାଇ, କ୍ଲାଉଡ ଗୋଟେ ଅଲଗା ପ୍ରକାର। ମୋ ସାଉଣ୍ଡଟା ଆପଣମାନଙ୍କୁ ଶୁଭାଉଛି କି ନାହିଁ କହିପାରିବିନି। ଦେଖନ୍ତୁ ଲୋକ, ତା ସାଙ୍ଗରେ ଏଇଟା ଭାଇ, ସେଇଟା ଦେଖୁଛନ୍ତି ଯୋଉ, ସେଇଟା ହଉଛି ଗୋଟେ ଘଣ୍ଟାଟେ, ଦୁନିଆର ସବୁଠୁ ବଡ଼ ଘଣ୍ଟା ମତେ ଲାଗୁଛି।
किशन जहाँ आवाज लगाते हैं, इसी बूथ पे आ जाओ।
ए भाई।
पे आवाज लगाते हैं हर की पौड़ी पे, इसी बूथ पे आ जाओ कृष्ण छांसी वाले।
କିଏ ଗୋଟେ ହଜିଗଲାଣି ସିଆଡ଼େ। ଆଉ ସେଇଟା ଯୋଉ ଦେଖୁଛନ୍ତି ଆପଣମାନେ, ଦୁନିଆର ସବୁଠୁ ବଡ଼ ଘଣ୍ଟା ବୋଲି ମତେ ଲାଗୁଛି। ତ ଟାଇମ୍ ବି ଠିକ୍ ଠାକ୍ ଜଣା ପଡୁଛି। କ'ଣ କହିଲୁ?
ଲଣ୍ଡନରେ ନାହିଁ କି ଆଠୁ ବଡ଼?
ଲଣ୍ଡନରେ ଆଠୁ ବଡ଼ ଅଛି। ତ ଚାଲନ୍ତୁ ଆଉ ଡେରି କରିବାନି। ଆଉ ଏଇଠି ଆମର ସବୁ ଗଙ୍ଗା ମାତାଙ୍କର ମନ୍ଦିର ଗୁଡ଼ା ଅଛି, ଗୋଟେ ଗୋଟେ ରୂପ ସବୁ ଗଙ୍ଗା ମାତାଙ୍କର। ତ ଚାଲନ୍ତୁ ଆଉ ଡେରି କରିବାନି, ଗାଧେଇବା। ସକାଳୁ ପହରୁ ଆମେ ଅପେକ୍ଷା କରୁଛୁ ଗଙ୍ଗା ସ୍ନାନ କରିବା ପାଇଁ। ତ ଗଙ୍ଗା ସ୍ନାନ କରିବା, ବୋଟଲରେ ପାଣି ନେଇଯିବା, ରକେଟ ଆଉ ଇତିକି ଗାଧେଇ ଦେବା, କାରଣ ଏ ଭିତରକୁ ଆଣିଲେ ହେଇଥାନ୍ତା ଯେ ଆଣିପାରିବୁନୁ, ପାହାଚ ଗୁଡ଼ା ଅଛି। ତ ଚଳିବ, ଚାଲନ୍ତୁ ପ୍ରଥମେ ଗଙ୍ଗା ସ୍ନାନ କରିବା।
ହଁ, ଯାଉନୁ।
ତ ଫାଇନାଲି ମୁଁ ଏବେ ଗଙ୍ଗା ସ୍ନାନ କରିକି ପଳେଇ ଆସିଲି। ଗଙ୍ଗାରେ ଗାଧେଇଲି, ପାଣି ଟିକେ କିନି ଗୋଟେ ନବା, ଏଇତି ରକେଟକୁ ଟିକେ ଗାଧେଇବା। ଆଉ ଲୋକମାନେ ତ ଅଲଗା ପ୍ରକାର, କିନ୍ତୁ ଆର ପଟେ ଗଲା ଥର ମୁଁ ଯେଉଁ ଆସିଥିଲି ସେଇପଟୁ ଆସିକି ସେଇପଟେ ଗାଧେଇକି ଯାଇଥିଲି, ଏପଟକୁ ଆସିପାରିନଥିଲି। ଆଉ ଏପଟେ କିଛି ବି ଦର୍ଶନ କରିନଥିଲି। ଏଇପଟେ ଯଦି ଆପଣମାନେ ଆସିବେ ତ ଏଠି ଆମର ଶିବ ପାର୍ବତୀ, ତା ସାଙ୍ଗରେ ଆମର ଗଙ୍ଗା ମାତା ଆପଣମାନଙ୍କୁ ଦେଖିବାକୁ ମିଳିବେ। ସେପଟେ ଶିବ ପାର୍ବତୀ, ଗଙ୍ଗା ମାତା, ତାପରେ ଏପଟେ ଆମର ଏପଟେ ଭୋଳା ବାବା, ହନୁମାନଜୀ, ତାପରେ ଏପଟେ ବହୁତ ସାରା ରାଧାକୃଷ୍ଣ, ତାପରେ ଗଙ୍ଗା ମାତା। ତାପରେ ସିଏ କିଏ ମୁଁ କହିପାରିବିନି, ତାଙ୍କେ କିଏ ବସୁଛନ୍ତି ଜଣେ, ସେ ଛୋଟ ପିଲା ବେଶ ଯିଏ ବସୁଛନ୍ତି ମୁଁ କହିପାରିବିନି, ସେ ବି ଜଣେ ଭଗବାନ, ମୁଁ ଜାଣିନି କ'ଣ ପାଇଁ ଆପଣମାନଙ୍କୁ କହିବି। ସେପଟେ ବି ଆମର ରାଧାକୃଷ୍ଣ, ଆଉ ତାଙ୍କର ଗୋଟେ ଝିଅ ଟାଇପ୍ର ଗୋଟେ ଅଛି, ମୁଁ କହିପାରିବିନି ତ ସେଇଟା ବି କହିପାରିବିନି। ଆଉ ବାକି ଏମିତି କିଛି ଭଗବାନ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ସେଇଟା ମୋ ଭୋଳା ବାବାଙ୍କର ଗୋଟେ ମନ୍ଦିର, ସେଇ ଭିତରେ ଆପଣମାନଙ୍କୁ ବ୍ରହ୍ମାଜୀ ଦେଖିବାକୁ ମିଳିବେ। ତା ସାଙ୍ଗରେ ଏମିତି କିଛି ରହିଛି ପରିବେଶ। ଆଉ ଏପଟେ କ'ଣ ଅଛି ଆପଣମାନଙ୍କୁ ଚାରିପଟ ବୁଲେଇକି ଦେଖେଇ ଦେଉଛି। ଆରମ୍ଭରୁ ତ ଆପଣମାନଙ୍କୁ ଦେଖେଇ ଦେଇଛି, କିନ୍ତୁ ଲୋକ ଆସନ୍ତି ପ୍ରାୟ ଗଙ୍ଗା ସ୍ନାନ କରିବାକୁ, ଏତେ ପୂଜା ଫୂଜା କରନ୍ତିନି। ଆଉ ଯିଏ ଜଳ ଫଳ ଚଢ଼ିବା କଥା ତ ଏଇଠି ସେ ଭାଇ ଆମର ଚଢ଼ଉଛନ୍ତି, ଭୋଳା ବାବାଙ୍କ ପାଖରେ ଚଢ଼େଇବେ। ବହୁତ ଲୋକ ଆସିକି ଏଇ ଜାଗା ଉପରେ ଜଳ ଚଢ଼ଉଛନ୍ତି। ତ ଆପଣମାନେ ଯଦି ଆସୁଛନ୍ତି, ସେଇଠି ଗଙ୍ଗା ମାତା ସାଙ୍ଗରେ ଆମର ଶିବଲିଙ୍ଗ ଅଛନ୍ତି, ସେଇଠି ଗଙ୍ଗା ଜଳ ଚଢ଼େଇବେ, ପୂଜା ପାଠ କରିବେ, ଯିବେ। ଏବେର ଟାଇମ୍ ହେଉଛି ରାତିର 9:30।
ତ ଭାଇ, ରାତିର 9:30ରେ ଆପଣମାନଙ୍କ ପାଇଁ ଗୋଟେ ବ୍ୟାଡ଼୍ ନ୍ୟୁଜ୍, ମୋ ପାଇଁ ବି ଗୋଟେ ବ୍ୟାଡ଼୍ ନ୍ୟୁଜ୍। ତ କ'ଣ ହେଲା ନା ଭାଇ, ଯେଉଁ ସାଙ୍ଗରେ ମୋର ବିଭୁ ଥିଲା, ତ ସେ କାଲି ଘରକୁ ପଳେଇବ। ତ ସେଇଥି ବୋଲି ଆମେ ହରିଦ୍ୱାରରେ ଗାଧେଇଲା ଟାଇମ୍ ବେଳକୁ ଟେନସନ୍ରେ ବାହାରିକି ପଳେଇଗଲୁ। ତା ପରଠୁ ଆପଣମାନଙ୍କୁ କିଛି ବି ବାଟର ବ୍ଲଗିଂ ମୁଁ ଆପଣମାନଙ୍କୁ କିଛି ବି ଦେଇପାରିନି। ଏଇଥିପାଇଁ ବିଭୁ ପଳେଇବ କି ଦେଖନ୍ତୁ ଭାଇ, ବିଭୁର ଘରର ପ୍ରୋବ୍ଲେମ୍, ତ ତାକୁ ପଇସା ମ୍ୟାଟରରେ ଟିକେ ତା ଘର ଟେନସନ୍ ଚାଲିଛି। ଯେହେତୁ ପଇସା ମ୍ୟାଟର ଟିକେ ଅଛି ତାର, ତ ସେଇଥି ବୋଲି ବିଭୁ କହିଲା କି ନାଇଁ ଭାଇ, ମୁଁ ପଳେଇବି। ତ ବିଭୁ ପଳେଇବ କାଲି। ତ ମୁଁ ଆଉ ଭାଇ କ'ଣ କହିବି ଆପଣମାନଙ୍କୁ, ମୋତେ ବି ମନ ଦୁଃଖ ଲାଗୁଛି। ଆଉ ଭାଇ, ଆପଣମାନେ କିଏ ମିସ୍ କରିବ, କିଏ ମିସ୍ ନ କରିବ, ତ ସେଇଟା ମୁଁ ଜାଣିନି। ତ ଯେମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଥିଲା ଆଗ ଅପେକ୍ଷା ଯାହା ଥିଲା, ଏକଲା ବି ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବାକୁ ଆପଣମାନଙ୍କୁ ପୁରା ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ଯେତେ ପୁରା 100% ମୋର ମୁଁ ଦେବି। ତ ମୋ ଭିଡ଼ିଓରେ କାଲିଠୁ ବ୍ଲଗ୍ ହେବ, ମୋ ମୋବାଇଲରେ କାଲିଠୁ ବ୍ଲଗ୍ ହେବ। ଆଇଫୋନ୍ କାଲିଠୁ ବାଏ ବାଏ। ଆଉ ବିଭୁ ବି କାଲି ପଳେଇବ, ତ ସେଇଠି ବୋଲି ଆସିଲୁ। ଏବେ ଆମେ ଅଛୁ ଆମର ଉତ୍କଳ ଆଶ୍ରମ। ଉତ୍କଳ ଆଶ୍ରମରେ ଆମେ ଆସିକି ଅଛୁ, ବିଭୁ ଆଉ ମୁଁ। ବିଭୁ ସେପଟେ ଶୋଇଛି ଟେନସନ୍ରେ। ଉତ୍କଳ ଆଶ୍ରମରେ ଆମେ ଏବେ ଅଛୁ। ତ କ'ଣ କରିବା ଭାଇ, ସେ ଆସିଥିଲା, ସେ ଗଲା, ତ ତାକୁ ଆଉ କ'ଣ କହିବି? ତାର ଘରର ପରିସ୍ଥିତି ଖରାପ, ତାକୁ କ'ଣ ଠିକ୍ ଲାଗିଲା କ'ଣ ନାହିଁ, ତ ସେ ଯିବ ବୋଲି କହିଲା। ତ ମୁଁ କହିଲି ନାଇଁ ଭାଇ, ତୁ ଟେନସନ୍ ନେ ନା, ତୁ ଯେମିତି ଆସିଛୁ ସେମିତି ଯା, କିଛି ଅସୁବିଧା ନାହିଁ ନା। କାରଣ ଦେଖନ୍ତୁ ଭାଇ, ମୁଁ ଯାହା କହେ ଓପନଲି, ଖୋଲା ଖୋଲି, ମୋର ସଦାବେଳେ ଖୋଲା ମନ, ଆପଣମାନେ ଜାଣିଥିବେ। ମୋର ଗୋଟେ ନିୟମ ଭାଇ, କିଏ ମୋତେ ଭଲ ପାଉ ନ ପାଉ, ମୁଁ ଯାହା XYZ ସବୁ ଜିନିଷ ଭାଇ ମୁଁ ଆପଣମାନଙ୍କୁ ସେୟାର କରିଦିଏ। ମୁଁ ଏମିତି ଗୋଟେ ଟୋକା କି ମଦ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ଅଫିମ କ'ଣ ନ ଖାଇଛି ବୋଲି ମୁଁ ଏଇ ଜିନିଷ ବି ଆପଣମାନଙ୍କୁ ସେୟାର କରିଦିଏ। ବାକି ଭିଡ଼ିଓରେ ଦେଖାଏନି କିଛି ଜିନିଷ। କାରଣ ମୁଁ ଦେଖ ଭାଇ, ମୁଁ ନିଶା କରୁଛି ତ ସେଇଟା ଆପଣମାନଙ୍କୁ ଦେଖିବାଟା ମୋତେ ଭଲ ଲାଗେନି କି ମୋ ପାଇଁ କିଏ ଖରାପ ହେଇଯାଅ, ମୁଁ କରୁଛି ତମେ କର, ତ ସେମିତି ନାହିଁ। ମୁଁ ସଦାବେଳେ ଲୋକଙ୍କୁ କହେ କି ଭାଇ, ମୁଁ କ'ଣ ସେଇଟା ଦେଖନି, ମୁଁ କେମିତି, ମୋର ମ୍ୟାଟର୍ କ'ଣ, ମୋ ପରିସ୍ଥିତି କ'ଣ, ମୋ ଘର ଫ୍ୟାମିଲି କ'ଣ, ସେଇଟା ମ୍ୟାଟର୍ ନିଅନ୍ତୁନି ଆପଣ, ସେଇଥିରେ ପଶନ୍ତୁନି। ତ ଦେଖନ୍ତୁ ମୁଁ କ'ଣ କରୁଛି, ମୁଁ ଏବେ କେଉଁ ପରିସ୍ଥିତିରେ ଅଛି, କେମିତି ସିଚୁଏସନ୍ରେ ଗତି କରୁଛି, ତ ସେଇ ଜିନିଷକୁ ଦିଅନ୍ତୁ। ତୁମ ଛୋଟ ଭାଇ ବୋଲି ଭାବନ୍ତୁ, ଭଲ ପାଇବା ଦିଅନ୍ତୁ। ତା ବ୍ୟତୀତ ମୁଁ ଆପଣମାନଙ୍କୁ କେତେବେଳେ କିଛି ବି ମାଗିନି। ତ ଭାଇ, ଆପଣମାନଙ୍କୁ କ'ଣ ମାଗିଛି? କେତେବେଳେ କିଛି ମାଗିଛି ନା ଆପଣମାନଙ୍କୁ କେତେବେଳେ କହିଛି ଭାଇ ମୋତେ ପଇସା ଦରକାର, ପଇସା ଦିଅ? ବେଳେବେଳେ ଭାଇ ଭୋକ ଉପାସରେ କେତେ ରାତି ଭାଇ ମୁଁ ଭୋକ ଉପାସରେ କାଟିଛି, ସେଇଟା ମୁଁ ଜାଣିଛି। ଆପଣମାନେ ବି ବ୍ଲଗ୍ରେ ଦେଖୁଥିବେ, ଯେଉଁଦିନ ଖାଇବା ନଥିବ ସତରେ ସେଦିନ ଖାଇନଥିବି। ତ ସେମିତି ହେଉଥିଲା। ତାପରେ ବି ମୁଁ ଆପଣମାନଙ୍କୁ କେତେବେଳେ କହିନି କି ନାଇଁ ଭାଇ ମୋତେ ପଇସା ଦିଅ, ଇଏ ଦିଅ, ସିଏ ଦିଅ। ମୋର ସେମିତି ନାହିଁ ଭାଇ। ମୁଁ ଭାଇ ବିନ୍ଦାସ ଟୋକା, ଖୋଲମ ଖୋଲା ଟୋକା। ବାକି ମୁଁ ଆସିଥିଲି ଏକଲା, ମୁଁ ଯିବି ଏକଲା, ମୁଁ କରିବି ଏକଲା। ତ ସେଇଟା ମୁଁ ଏକା ଜାଣିଛି ଆଗରୁ। ତା ସିଏ ରହିବ ନ ରହିବ ସେଥିରେ କିଛି ମୋର ବି ମ୍ୟାଟର୍ କରେନି। ରହୁ କି ନ ରହୁ ସେଇଟା ବି ମୋର ଯାଏ ଆସିବି ସେତେ ନାହିଁ। ବାସ୍ ସେତିକି ଗୋଟେ ମନ ଦୁଃଖ ଲାଗିବ। ଗୋଟେ ଥିଲୁ ଦୁଇ ଜଣଯାକ ଭଲ ଏଣ୍ଟରଟେନମେଣ୍ଟ ଭିଡ଼ିଓ କରୁଥିଲୁ, ମିଶିକି ଯାଉଥିଲୁ, ହସ ଖୁସିରେ ଯାଉଥିଲୁ, ଭାଇ ଭଳିଆ ଚଳୁଥିଲୁ, ଖେଳୁଥିଲୁ। ସେ ଗୋଟାକ ଜିନିଷ ଏକା ମିସ୍ ହେବ। ଆଉ ବାକି ଏଇ ଦୁନିଆରେ କେହି କାହାକୁ ମିସ୍ କରିନାହାନ୍ତି, କରିବେନି। ଯଦି ସେତିକି ନିବିଡ଼ ସମ୍ପର୍କ ଥାଏ ତ ଖରାପ ଲାଗିବ, ବାଧ୍ୟ କଷ୍ଟ ହେବ। ତ ସେତିକି ଏକା। ଯେମିତି ରିଙ୍କୁଲୁ ମୋ ଭିତରେ, ତ ଲୋକ ତାକୁ କିଏ କ'ଣ ଭାବେ, ଖରାପ ଭାବେ, ଭଲ ଭାବେ, ତ ସେଇଟା କେମିତି କହିବା ଭାଇ? ଆପଣମାନଙ୍କ ପାଇଁ ହୁଏତ ସେ ଖରାପ, କିନ୍ତୁ ମୋ ସାଙ୍ଗରେ ସେ କେତେବେଳେ ବେଇମାନି କରିନି। ତା ପାଇଁ ମୁଁ ଆଜି ଯାଏଁ ଅଛି। ସେ କଥାଟା ମୁଁ ଆପଣମାନଙ୍କୁ ପ୍ରବଳ ଥର କହିଛି। ତ ସେମିତି ଭାଇ ମୋର ନିୟମ, ମୋ ସାଙ୍ଗରେ ଯିଏ ଭଲ, ତାକୁ ଦୁନିଆ ଖରାପ କହୁ, ଯିଏ ଯେମିତି କହୁ, ସିଏ ମୋ ପାଇଁ ସଦାବେଳେ ଭଲ। ତ ମୁଁ ଆସିଛି ଏକା, କରିବି ଏକା। ତ ସିଏ ଆସିଥିଲା, ତ ତାକୁ ଯେମିତି ଆସିଥିଲା ସେମିତି ସମ୍ମାନର ସହ ନେବା, କାଲି ଟ୍ରେନରେ ବସେଇବା, ସବୁ କିଛି ଜିନିଷ କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଜିର ଭିଡ଼ିଓରେ ଆଉ କିଛି ନାହିଁ। ତ ଯିବା, ତାକୁ ବସା ବସି କରିବା, ତାକୁ ଯିବା ଛାଡ଼ିବା, ଠିକ୍ଠାକ୍ରେ ଛାଡ଼ିକି ପୁଣି ଆସିଲା ପରେ ଏଇ ଆଶ୍ରମରୁ ଆମ ଯାତ୍ରା ଟିକେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଏତିକି ଏକା। ମୋ ମନ ଦୁଃଖ, ଆପଣମାନଙ୍କର ଓପିନିଅନ୍ କ'ଣ ଆପଣମାନେ କମେଣ୍ଟ ବକ୍ସରେ କହିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭଲ ଲାଗିଛି, ଆଉ କ'ଣ ଭାଇ, ମନ ତ ଦୁଃଖ, ଆପଣମାନଙ୍କର ବି ମନ ଦୁଃଖ ହେଇଥିବ ବୋଲି ଭାବୁଛି। ଭାଇ କ'ଣ କେମିତି କ'ଣ ଆପଣମାନେ କହିବେ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।